ବଦମାସି ହଉଛ କି? ବଦମାସି ହଉଛ? ରାଗି ହେଇଛ?
ବାବୁନା।
ରାଗିକି ତଳେ ଗଡ଼ିବ।
ହଁ,
ନେଲନି କେହି।
ଚାଲ ଚାଲି ନା। ଠାକୁର ପୂଜା।
ତୁ ଅନନି, ଏଇ ଏଇ, ତୁ ଆଉ ସାଇକେଲ ପାଖକୁ ଯା, ତୋର ମୋର କଥାବାର୍ତ୍ତା। ତୁ ଯା। ଏଇ ଅନନି, ଏଇ।
ପଡ଼ିଗଲି, ପଡ଼ିଗଲି, ସମସ୍ତେ ମାଡ଼ ଖାଇବେ। ଆମେ ଠାକୁର ପୂଜା କରିସାରିବା, ମା ମାରି।
ଅନନି, ତୋ ସାଇକେଲ ପାଖକୁ ଯା। ଆ ଆ ଆ ଆ ଆ ଆ ଆ ଆ। ଏଥର ସବୁଦିନ ଖାଇବୁ ତୁ ଅନନି। ଅନା ଅନା, ସବୁଦିନ ଏଥର ମୁଁ କହିମି, ବୁଝିଲେ ତ? ଆଉ ଆଉ ଖସଉଛୁ ର।
ମାମା ମାରୁଛନ୍ତି। ରାଗି ସେଠି ଶୋଇଯିବ, ଶୋଇଯିବ, ସେଠି ଶୋଇବ। ନେମି ମୁଁ। ଟିକେ ଟିକେ ଗଡୁଛ କାହିଁକି? ପୁରା ଗଡି ପଡ।
ଓ।
ଶୋଇପଡ ସେଠି, ସେଠି ଶୋଇପଡ।
ହଁ।
ରାଗିଗଲ?
ହଁ। ମାମା ହେଇଛି ନା? ଏଥର ଖାଲି ମାଡ଼, ଏଥର ଖାଲି ମାଡ଼ ହବ ର, ଖାଲି ମାଡ଼ ହବ ଏଥର ର। ହେଁ, କହିଲା ମୋତେ ଉଠଉନାହାନ୍ତି, ନଉନାହାନ୍ତି, ସାଇକେଲ ପାଖରେ ଯାଇ ଗଡ଼ିଉଛି। ଦଉଛି ତୋତେ ର।
ଉଠ ଏ କି?
ଦେଖିଆ ଦେଖିଆ, 22 ପାହାଚ ଖେଳିବ ମିନ।
ନା, ଏଠି ପର୍ଲ।
କିଏ କିସ ହେଇଛି?
ଏଥର ଉଠ, ଏଥର ଉଠ, ମୋ ବାପା ଉଠିବେ। ଧୂଳି ଧୂଳି ନା।
ମାଡ଼ ମାଡ଼ ଖାଲି ୟାକୁ ଦରକାର।
The land on the
ଓହୋ ଓହୋ।
ଚଢେଇଟି ଝାଡ଼ି।
ହଉ। ଖାଇବୁ ଏଥର, ଖାଇବୁ ଅନାନି। ଏଇ ଅନା।
ଏଖିନି ଏଇ।
ଖାଇବୁ ମାଡ଼ ଏଥର। ଏ ଖାଲି କର୍ଣ୍ଣ ପଟିଆ, କର୍ଣ୍ଣ ପଟିଆ, ଖାଲି ଖାଲି କର୍ଣ୍ଣ ପଟିଆ।
ମାଥା କିଏ?
ଦେଖନ୍ତୁ, ବର୍ଷା ପାଗକୁ ମୋ ପୁଅ ବସିଗଲା ଇପି ଖାଇବାକୁ। ଗଳା ତ ମୋର ପୁରା ବସିଗଲାଣି। ଇସ୍, ପୁରା ୱା ୱା। ସୋନୁ, କେରା ହେଇଛି? କେମିତି ହେଇଛି?
ଟେଷ୍ଟି ବହୁତ।
ଓହ, ଏମିତି ବନେଇକି ବର୍ଷା ପାଗକୁ ଖାଆନ୍ତୁ, ବହୁତ ଟେଷ୍ଟି। ସକାଳୁ ସକାଳୁ ପଳେଇ ଆସନ୍ତୁ, ଆସି ମ୍ୟାଗି ଖାଇବା। ପୁରା ୱାଓ ବାଲା ମ୍ୟାଗି। ଏନେ ଏନେ।
ପାଣି ଦେ, ପାଣି ଦେ ଟିକେ।
କହୁଛୁ ଲଙ୍କା ହେଇଛି ବୋଲି।
ପାଣି, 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 ପାଣି।
ଓହୋ, ଦେଖନ୍ତୁ କେମିତି ରୁଲଟାକୁ ଖାଲି ଦେଖନ୍ତୁ। ଚଢ଼ିଗଲା, ଏଇ ଶୋଇଥିଲା। ହଁ, ଏଇ ଏଇ, ଏଇଠି I ଅନନି ବାବୁନା ହେଇତା କେଠି ଶୋଇଛି। ଆଉ ଲୋ ବାପ, କି ରଙ୍ଗଙ୍କର! ହଁ, ଆବା କରିଦେ, କର। ହଁ, ଖାଇଯା, ଖାଇଯା, ଖାଇଯା।
ମତେ ଟିକେ ବସଉନ ମଝିରେ।
ହଁ, ସେଇଠି ମତେ ଯା ଛାଡ଼ିଦିଅ। ହଁ। ହଁ, ଦେ।
ଏଇ ଚିଞ୍ଚୁ, ଚିଞ୍ଚୁ, ଠିଆ ହଉନୁ, ବସିବ ଚୁପଚାପ ଠିଆ ହଉନୁ।
ବସା। ଏଇ, ନିଜେ ତ ପଡ଼ି ହଉଛୁ, ହଉଛୁ। ଆଉ ଲୋ ମା, କି ହସ!
ମତେ ମୁଁ ସାଇଡ ହେଇଯାଇଛି, ସେ ସବୁ ମୋ କତିକି ବୁଲେଇକି ଆଣି।
ଜି।
ତମେ ଦିଦିକି ମାରୁଛ? ଏଇଠି ମାରୁଛ?
ମା, କେତେ ଜୋର ପଡୁଛୁ। ଏଇ, ମାଡ଼ ଖାଇଛୁ ନା? ମାଡ଼ ଖାଇଛୁ ନା? ଭୁଲି ଗଲୁଣି କି?
କହୁଛୁ।
ଏ।
ମାରୁଛ? କେମିତି ମାରିଲ? କେମିତି ମାରିଲ? କେମିତି ମାରିଲ? କେମିତି ମାରିଲ? କେମିତି ମାରିଲ? କିଏ ମିଆଉ? ହଉ, ମିଆଉ ମାର ଖା। କେମିତି ମାରିଲ ଦିଦି କହିଦିଅନି। କେମିତି ମାରିଲ? କେମିତି କେମିତି ମାରିଲ?
କେମିତି କାଟୁ?
ମାଲୁ।
ମାରୁଛ? ଓହୋ, ଏମିତି ମାରୁଛ ତମେ। ରୋଷେଇ କରତେ ଭଲ ଲାଗୁନି।
ରୋଷେଇ କର ନା।
ମୁଁ ଆଜି କରିବିନି ରୋଷେଇ ଭାବୁଛି।
କାଇଁ, ଆଳୁ ନାହିଁ?
ଆଳୁ ସରି।
ଲୋ, ମମତା ଦିଦି ଆଳୁ ପଠେଇଛି ଲୋ।
ପଠେଇଲେ ଆମ ଘରକୁ ପଠେଇଛି ନା କଣ?
ଲୋ, ମମତା ଦିଦି ଆଳୁ ପଠେଇ, ଚାଲ ଯା କରିଦିବୁ।
ଯଦି ଆମ ଘରକୁ ପଠାନ୍ତା ତାହେଲେ ଭଲ ହୁଅନ୍ତା।
ତୁ ମମତା ଦିଦିକୁ ଭୋଟ ଦଉଛୁ ନା ଇସ?
ମୁଁ କୋଉଠି କାହାକୁ ଦଉଛି ଏଇଟା ସମସ୍ତେ ଜଣେଇବି ନା କଣ?
ତୁ ଦେଲୁ ନା ଭୋଟ ଏଥର?
ମୁଁ ଭୋଟ ଦେଇଛି।
ଇସ୍। ଆଉ ତମର ରୋଷେଇ ହବ ନା? ସବୁ ତ ସେ ଆଳୁ ସମସ୍ୟା ଆଉ ନାଇଁ ଝିଅ।
ସେଇ ମୋହନ ମାଝୀ ପାଖରେ କାମ ରହିଗଲା, କରିବୁ।
ମୋହନ ମାଝୀ କିଏ ଜାଣିଛୁ ନା? ମୋହନ ମାଝୀ କିଏ କଣ ସେ?
ନା, ସେ ମନମୋହନ ଯାଦୁ ମଲମ ଯୋଉ।
ତାହେଲେ ତମର ସବୁ ବିଜେପି କି ଭୋଟ ଦେଇନ? ବିଜେପି କି ଦେଇନ, ଆଉ ଯାହାକୁ ଦିଅ ନ ଦିଅ, ବିଜେପି କି ଦେଇନ।
ଆମେ କାହାକୁ ଭୋଟ ଦେଇନି।
ଆଉ ତାହେଲେ ଆଳୁ ଖାଇପାରିବନି ତମେ।
ଆମେ ଟୋଟାଲି ଆଳୁ ଖାଉନୁ ତ, ଆମେ ସାରୁରୁ ଆମେ ସାରୁରୁ ଚଳେ।
ତୁ ଆଜି ରୋଷେଇ କରିବୁ ନା କରିବୁନି? ଆଜି କିସ କରିବୁ, ଭାତ ଡାଲି ନା ଆଉ କିସ?
ଭାତ ଡାଲି ତ ହେଲା ଗୋଟେ କମ କଥା ନା ଏଇଟା?
ହଉ ଦିଅ।
ଲୋକ ଭାତ ଡାଲି ଖାଇବାକୁ
ବର୍ଷା ହଉଛି, ତମର ଏଠି ବସିକି କଥା ହବ, ମୋର ଯାଉଛୁ ଶୋଇପଡ଼ିମି। ମୋର ରୋଷେଇ ସରିଛି, ମୋର ଯିମି ଲୋକଙ୍କ ଘରୁ ଆଜି ମାଗିକି ଖାଇତେ।
ତମେ ମାଗି ଖାଇ ମିନତି ହେଇଗଲ ନା କଣ?
ଭୟଙ୍କର ବେଜିତ କରୁଛନ୍ତି ମତେ।
ହଁ, ତୁ ଯା ବସି ପାଠ ପଢ଼ିବୁ ଯା, ଆଉ ଏଠି ବସି ରଙ୍ଗ ନା ଯା।
ପଢିକି ଆଇସାରିଲିଣି।
ଗୁଡ଼ା ହାତ ଛୁଡ଼ି ହେଇଥିବ ତ, ଦେଖିଆ କେଠି ଛୁଡ଼ିଛି, ଦେଖିଆ ଦେଖିଆ।
ଦିଦି।
କିସ?
ତମେ ଆଜି ଗାଧେଇବନି କି?
ଗାଧେଇବି ର।
ଏଇ ସବୁ ଯନ୍ତ୍ରପାତି ନେଇକି ବସିଛ।
ବର୍ଷା ପକଉ ତ ଦେଖାଯାଉଛି ନା।
ସବୁ ତ ଯନ୍ତ୍ରପାତି ସବୁ ହେଇ ବସିଛି, ଇଜି ସାବୁନ କଣ?
ଲୁଗା କାଚିମି, ଗାଧେଇମି, ବର୍ଷା ପକଉଛି, ବସିଛି କିଛି ହେଇଛି।
ଆମର ବର୍ଷା ପକଉଛି, ଏଇ ଦେଖନ୍ତୁ କୋଉ ଭଳିଆ। ଏଇ ବର୍ଷାରେ ସିଏ ପୁରା ଭାସିକି ପଳେଇଉଛି।
ମୁଁ ଆଜି ମାଗି ଖାଇତେଛି, ମୋର ଆଜି ନିମନ୍ତ୍ରଣ ଅଛି।
ମାଗି ଖାଇବ? ତମର ତ ନାଁ ରହିଗଲା ମାଗି ଖାଇ ମାଗି ଖାଇ ମିନତି।
ମୁଁ ଆମର ଆଜି ମୋର ଶ୍ରାଦ୍ଧ ନିମନ୍ତ୍ରଣ ଅଛି, ମୁଁ ଆଜି ଖାଇତେ ଯିବି, ରାନ୍ଧିବିନି, ସକାଳ ରୋଷେଇ ସରିଛି।
ହଁ, ଆମ ନାଇଁ ଗୋଟେ ମିଲ୍ ନେଇ ଆସିବ, ଆମେ ବି ଚଳିଯିବୁ ମା ଝିଅ।
ଗାଧେଇତେ ଯିମି ବଇଛି, ଜାଣିପାରୁଛ କିଛି?
ତମେ ଖାଇବ, ତମେ ଖାଇକି ଗୋଟେ ମିଲ୍ ନେଇ ଆସିବ, ଆମେ ମା ଝିଅ ଚଳିଯିବୁ।
ନା, ତମକୁ ଦିଆଯିବ।
ଆମେ କଣ ଏତେ ଖରାପ?
ମୁଁ ମାଗିକି ତ ଖାଇମି, ଫେର ମାଗିକି ଘରକୁ ଆଣିବି।
ହଁ, ସିଏ ପୁଣି ମାଗିକି ଖାଏ, ପୁଣି ନେଇକି ଯାଏ ତା ସ୍ୱାମୀ ପାଇଁ ସେମିତିକା।
ମୋ ସ୍ୱାମୀ ଆଣିବନି, ତୋ ନାଗି ଆଣିବି।
ହଁ, ତମ ସ୍ୱାମୀ ଯିବେ ଖାଇବାକୁ ତ, ତେଣୁ ତମେ ଆମ ମା ଝିଅ ନାଗି ଆଣିବ।
ମୋ ସ୍ୱାମୀ ଗଲେ କିଛି ହେଲା, ମୋର ଆଣି ରଖିଦେବି, ରାତି ଖାଇବି। ଆଳୁ କିଲୋ 50 ଟଙ୍କା ଜାଣିଛି ତ।
ସତରେ ଯାହା କୁହନ୍ତି ଆପଣ ମାଗିକି ମିନତି।